ପୁରୀ ପରିଚିତି ଓ ପଲିଟିକ୍ସ, ଲେଖାଶ୍ରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତେଜିଲା ବୟାନବାଜି। ବିଜେଡିର କଡ଼ା କାଉଣ୍ଟର, ଏହା ଦାୟିତ୍ୱହୀନ ମନ୍ତବ୍ୟ। କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ତାଳି ପକା ଉଦ୍ୟମ। ସେପଟେ ଲେଖାଶ୍ରୀ କହିଲେ, ପୁରୀ ଭିଡିଓ ଦେଖ, ସତ ଜାଣିବ। ଡିସେମ୍ବର ତୃତୀୟ ସପ୍ତାହ ପରେ ଖୋଲିପାରେ ଶ୍ରୀମନ୍ଦିର। ପରିଚାଳନା କମିଟି ବୈଠକରେ ସକାରାତ୍ମକ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଶେଷ ନିଷ୍ପତ୍ତି ନେବେ ସରକାର। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କରୋନା ସଂକ୍ରମଣ ସ୍ଥିତି ସମୀକ୍ଷା ପରେ ନିଆଯିବ ନିଷ୍ପତ୍ତି। ସେପଟେ 154 କୋଟିର ବଜେଟ୍ ଅନୁମୋଦିତ। ସରକାରଙ୍କୁ ଘାରିଛି ଛତିଶଗଡ଼ ଧାନ ଚିନ୍ତା। 8ଟି ଜିଲ୍ଲାପାଳଙ୍କୁ ନଜର ରଖିବାକୁ ଚିଠି ଲେଖିଲା ଯୋଗାଣ ବିଭାଗ। ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ସ୍କ୍ୱାଡ ଗଠନ କରିବାକୁ ନିର୍ଦ୍ଦେଶ। ବିରୋଧୀଙ୍କ ସମାଲୋଚନା, କହିଲେ ଓଡ଼ିଶା ଧାନ ଯାଉଛି ପଡ଼ୋଶୀ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସ୍ୱାଭିମାନ ଅଞ୍ଚଳ। ବାସିନ୍ଦାଙ୍କ ସହ କଥା ହେଲେ ନବୀନ। ବିକାଶ ପାଇଁ ଘୋଷଣା କଲେ ପ୍ୟାକେଜ। ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ ଓ ଜଳସେଚନ ଉପରେ ଗୁରୁତ୍ୱ। 100 କୋଟିର ପ୍ୟାକେଜ 215 କୋଟିକୁ ବୃଦ୍ଧି। ବଣ୍ଟାଗଲା ସ୍ମାର୍ଟଫୋନ୍। ବାବୁଙ୍କ ପାଇଁ ବାଘ ଶିକାର। ମୟୂରଭଞ୍ଜରୁ ଆଣି ଭୁବନେଶ୍ୱରରେ 3 ଲକ୍ଷ ଟଙ୍କାରେ ହୋଇଥିଲା ବାଘ ଛାଲ ଡିଲ୍। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ଅତର୍କିତ ଚଢ଼ାଉ। ବାଘଛାଲ ସହ ଅଭିଯୁକ୍ତକୁ ଧରିଲା ଏସ୍ଟିଏଫ୍। ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଭର୍ଚୁଆଲ ସମାରୋହରେ ରାଜ୍ୟର 6ଟି ଜିଲ୍ଲାରେ ବିଜେପି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ନଡ୍ଡା କହିଲେ, କାର୍ଯ୍ୟାଳୟ ଆମର ସଂସ୍କାର କେନ୍ଦ୍ର ଏବଂ ଘରୁ ଚାଲେନି ଆମର କାମ।